ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସାଙ୍ଗରେ ହସ ଖୁସିରେ ଆନନ୍ଦରେ ଆପଣଙ୍କ ଦିନ କଟିଯାଉ। ଆଉ ମୁଁ ସେଇ ମହାପ୍ରଭୁ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛି ଯେ ସେଇଥିପାଇଁ ସରକାର ଆମକୁ ବିଭିନ୍ନ ବାର୍ତ୍ତା ମାଧ୍ୟମରେ ସଚେତନା ଦେଇ ଚାଲିଛନ୍ତି। ଆଉ ଯଦି ଆପଣ କୌଣସି ଇମର୍ଜେନ୍ସି କାରଣ ପାଇଁ ବାହାରକୁ ଯିବାକୁ ପଡ଼ୁଛି, ଆପଣ ସାନିଟାଇଜର୍, ମାସ୍କ ନେଇ ବାହାରକୁ ଯାଆନ୍ତୁ। କୌଣସି ବିନା କାରଣରେ ବୁଲନ୍ତୁନି କି ଅମାନିଆ ହୁଅନ୍ତୁନି। ଅମାନିଆ ହେଲେ ଆପଣ ନିଜେ ଅସୁବିଧାରେ ପଡ଼ିବେ, ଅନ୍ୟକୁ ଅସୁବିଧାରେ ପକାଇବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଖୁସିରେ ଘରେ ପରିବାର ସହ ଶାନ୍ତିରେ ଆଉ ଖୁସିରେ ରୁହନ୍ତୁ। ମୋର ଆଜି କହିବାର କଥା ହେଲା ଯେ ମୋତେ କୁହନ୍ତୁ ଯେ ଏମିତି ମହାନ ବ୍ୟକ୍ତି ଦୁଇ ଜଣଙ୍କ ନାମ ଯେ ସେମାନେ ନିଜସ୍ୱ କୌଣସି ମାଗନ୍ତିନି, ନିସ୍ୱାର୍ଥପର ପରି କାମ କରିଚାଲନ୍ତି। ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ସେ ମହାନ ବ୍ୟକ୍ତିତ୍ୱଙ୍କର ତାଙ୍କର ଋଣ କେବେ ହେଲେ ଶୁଝି ନାହାନ୍ତି। କୌଣସି ସାରା ସଂସାରରେ ବି କେହି ଶୁଝି ପାରିବେନି। ମୋତେ ଜଲ୍ଦି କମେଣ୍ଟ ଆଉ ସେୟାରରେ ମାଧ୍ୟମରେ ମୋତେ ଜଣେଇବେ, ମୁଁ ଜାଣିବି ଯେ ଆପଣମାନେ କେତେ ଫାଷ୍ଟ ଆଉ କୁଇକ୍ ଅଛନ୍ତି, ଘରେ ବସିଛନ୍ତି। ମୁଁ ସେଇଥିପାଇଁ ଏ ଭିଡ଼ିଓଟି ପୋଷ୍ଟ କରୁଛି। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମ ଏ ସାରା ବିଶ୍ୱରୁ ଏ ମହାମାରୀ କେମିତି ମାଡ଼ି ଚାଲିଛି, ତାର ଏ ପ୍ରକୋପ ଆମ ଏ ସାରା ସଂସାରରୁ ନଷ୍ଟ ହୋଇଯାଉ। ସମସ୍ତେ ଭଗବାନଙ୍କ କତିରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ,